କିଙ୍ଗ କୋହଲି ଗ୍ରେଟ୍ ମାହି ଟକ୍କର। ୱିନିଂ ଟ୍ରାକକୁ ଫେରି ଉଚ୍ଚା ମନୋବଳରେ ରହିଛି ଆରସିବି। ଘରୋଇ ପଡ଼ିଆରେ ରୟାଲ୍ସଠୁ ପରାଜୟ ପାଇଁ ବ୍ୟାକଫୁଟ୍ରେ ସିଏସ୍କେ। ଦିଲ୍ଲୀ ବିପକ୍ଷରେ ବିଜୟ ଧାରାକୁ ଫେରିଥିବା ଫାଫ୍ ଡୁପ୍ଲେସିସ୍ଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଘରୋଇ ପଡ଼ିଆ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସୋମବାର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଚେପକରେ ରୟାଲ୍ସଠାରୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାରିଥିବା ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଅବଶ୍ୟ ମ୍ୟାଚ୍ ପୂର୍ବରୁ ମାନସିକ ସ୍ତରରେ କିଛିଟା ବ୍ୟାକଫୁଟ୍ରେ ରହିଛି। ସେପଟେ ବାଙ୍ଗାଲୋର ନିଜ ପୂର୍ବ ମ୍ୟାଚ୍ରେ ଉଭୟ ବ୍ୟାଟ୍ ଓ ବଲ୍ରେ କରିଥିବା ପ୍ରଭାବୀ ପ୍ରଦର୍ଶନକୁ ରିପିଟ୍ କରିବା ଲକ୍ଷ୍ୟରେ ରହିବ। ପୁଣି ଥରେ କୋହଲି, ଡୁପ୍ଲେସିସ୍, ମହିପାଲ ଲୋମରୋର, ମ୍ୟାକ୍ସୱେଲ୍ ଓ ଶାହବାଜ ଅହମ୍ମଦଙ୍କ ବ୍ୟାଟ୍ରୁ ସ୍ଥିର ପ୍ରଦର୍ଶନ ସହ ଏଥର ସିଜନରେ ଏଯାଏଁ ବିଫଳ ରହିଥିବା ୱିକେଟ୍ କିପର ବ୍ୟାଟର ଦିନେଶ କାର୍ତ୍ତିକଙ୍କ ଲୟ ଲେଉଟାଣି ଦଳ ନିହାତି ଚାହିଁବ। ଯୁବ ବୋଲର ବିଜୟ ବୈଶାଖଙ୍କ ସଫଳତା ଦଳୀୟ ବୋଲିଂ ଆକ୍ରମଣକୁ ଅଧିକ ଶାଣିତ କରିଥିଲେ ହେଁ ସୋମବାର ହର୍ଷଲ ପଟେଲ ଓ ସିଂହଳୀ ଷ୍ଟାର ୱାନିନ୍ଦୁ ହସରଙ୍ଗା ଫୋକସରେ ରହିବେ। ବୋଲିଂ ତୁଳନାରେ ଚେନ୍ନାଇ ବ୍ୟାଟିଂ ଅଧିକ ଶକ୍ତିଶାଳୀ। ନିର୍ଭରଯୋଗ୍ୟ ଋତୁରାଜ ଗାଏକୱାଡ, ଡେଭନ କନୱେ, ଲୟକୁ ଫେରିଥିବା ଟିମ୍ ମ୍ୟାନ୍ ଆଜିଙ୍କ୍ୟ ରାଇନା, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅମ୍ବାତି ରାୟୁଡୁ ଓ ମାହିଙ୍କୁ ନେଇ power packed Super Kings batting RCB ବୋଲରକୁ ଧୁମ୍ ଧୁଲେଇ କଲେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। କିନ୍ତୁ ବାଙ୍ଗାଲୋର ବ୍ୟାଟିଂ ଦୁର୍ଗକୁ ଭେଦିବା ପାଇଁ ଚେନ୍ନାଇ କେବଳ ଅଭିଜ୍ଞ ରବୀନ୍ଦ୍ର ଜାଡେଜାଙ୍କ ସହ ବିଦେଶୀ ଖେଳାଳି ଓ ଅନଭିଜ୍ଞ ଯୁବ ଦ୍ରୁତ ବୋଲରଙ୍କ ଉପରେ ନିର୍ଭର କରିବ। ସିଂହଳୀ ଦ୍ରୁତ ବୋଲର ମହେଶ ତୀକ୍ଷାନା ଓ ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର ଡାଏନ୍ ପ୍ରିଟୋରିୟସ୍ ଚେନ୍ନାଇ ଚୂଡ଼ାନ୍ତ ଏକାଦଶରେ ରହିବା ସମ୍ଭାବନା ଅଧିକ। ତେବେ ମୋଟାମୋଟି ସୋମବାର ଆଇପିଏଲ୍ର ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଏକ ଥ୍ରିଲର ମ୍ୟାଚ୍ ଆଶା ରହିବ। Bureau report, Rising Odisha.